ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିହାତି ଭାବରେ ଜନତାଙ୍କ ଜନାଦେଶ ଏବଂ ଜନତାଙ୍କ ସନ୍ଦେଶ ନିହାତି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯାଇଛି, ସେଠାକାର ଚିତ୍ର କଣ ବୟାନ କରୁଛି?
ଦେଖନ୍ତୁ, ଯଦି କହିବା ବାଲେଶ୍ୱରରେ ଗତକାଲି ପୌର ଫଳାଫଳ ପ୍ରକାଶ ପାଇଛି। ଯଦି କହିବା ବାଲେଶ୍ୱର 5ଟି ଯୋଉ ସହରାଞ୍ଚଳ ଥିଲା, ସହରାଞ୍ଚଳରେ ଗତକାଲି ନିର୍ବାଚନର ଫଳ ପ୍ରକାଶ ପାଇଛି। ଯଦି କହିବା 5ଟି ଯାକରୁ 4ଟି ବିଜୁ ଜନତା ଦଳ ସପକ୍ଷରେ ଯାଇଥିବା ବେଳେ ଗୋଟିଏ ପୌରପାଳିକା, ଯଦି କହିବା ସୋର ପୌରପାଳିକା କେବଳ ବିଜେପି ସପକ୍ଷରେ ଯାଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ବିଜେଡିକୁ ବହୁମତ ମିଳିଛି ଏବଂ ବିଜେଡି ନିର୍ବାଚନ ଜିତିବାରେ ଏକ ପ୍ରକାର ସଫଳ ହୋଇଛି। ଅନ୍ୟପଟେ କଂଗ୍ରେସ ବହୁ ଦୂରରେ ରହିଯାଇଥିବା ବେଳେ ବିଜେପି କେବଳ ଗୋଟିଏ ପୌରପାଳିକା ଦଖଲ କରିବାରେ ସକ୍ଷମ ହୋଇଛି। ତେଣୁ ମୋ ପାଖରେ କିଛି ବରିଷ୍ଠ ନାଗରିକ ଅଛନ୍ତି, ବାଲେଶ୍ୱର ବୁଦ୍ଧିଜୀବୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। କଣ କହିବେ, ବର୍ତ୍ତମାନ ଯେଭଳି ଭାବେ ବିଜୁ ଜନତା ଦଳ ବାରମ୍ବାର ବିଜୟ ହେଉଛି, ତାର କଣ ରହିଛି କାରଣ ରହିଛି, କାହିଁକି ବିଜୁ ଜନତା ଦଳକୁ ଲୋକମାନେ ଆସ୍ଥା ପ୍ରକଟ କରୁଛନ୍ତି?
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତାର ବିଜୟର ଯାତ୍ରା ଆରମ୍ଭ ହେଇଛି ପଞ୍ଚାୟତ ନିର୍ବାଚନରୁ। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ, ତାର ଯୋଉ ବିଜୟ ଧାରା ଚାଲିଛି, ତାଙ୍କର ଗୋଟିଏ ହେଲା ମାଇକ୍ରୋ ମ୍ୟାନେଜମେଣ୍ଟ। ସେ ପୁରା ଗାଁର ସବୁ ଲୋକ ବା ସହରର ସବୁ ଲୋକଙ୍କୁ ଭେଟୁଥିଲେ। ତାଙ୍କର ଯୋଉ ମ୍ୟାନେଜମେଣ୍ଟ ସିଷ୍ଟମଟା, ସେଇଟା ତାଙ୍କୁ ଆଗକୁ ନେବାରେ ସାହାଯ୍ୟ କରିଛି। ସେମାନେ ସେଥିପାଇଁ ବିଜୟ ହୋଇଛନ୍ତି। ଆଜି ଦେଖନ୍ତୁ, ବାଲେଶ୍ୱରରେ ଯଦି ସବୁ ଆସନରୁ ଅଧିକାଂଶ 18ଟି ବିଜେଡି ଦଖଲ କରିଛି, ସହରର ଅଧ୍ୟକ୍ଷ ପଦ ଦଖଲ କରିଛି, କିନ୍ତୁ ସେଇ ଅନୁସାରେ ଅନ୍ୟମାନେ କରିପାରୁନାହାନ୍ତି। କଂଗ୍ରେସ ତ ମୂଳପୋଛି ହେଇଛି, କଂଗ୍ରେସ ତ ଅଧିକାଂଶ ଟିକଟ ଦେଇନଥିଲା, ଆଉ ଜିତିବାର ଆଶା କଣ ରଖିବ? ବିଜେପି ଯଦିଓ ଥିଲା 1, 1ରୁ ଏବେ 9 ହେଇଛି, ତାର ସଂଖ୍ୟା ବୃଦ୍ଧି ହେଇଛି, କିନ୍ତୁ ତାଙ୍କର ଯୋଉ ମ୍ୟାନେଜମେଣ୍ଟ, ସେଇ ମ୍ୟାନେଜମେଣ୍ଟଟା ଆଉ ଟିକେ ଜୋରଦାର ହବା ଦରକାର। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, କିନ୍ତୁ କରିପାରୁନାହାନ୍ତି। କିନ୍ତୁ ସେଥିପାଇଁ ନେତୃତ୍ୱର ଦରକାର, ପୁରା ନେତୃତ୍ୱ ପୁରା ଘର ଘର ପହଞ୍ଚିବା ଦରକାର।
ନେତୃତ୍ୱର ସଙ୍କଟ ରହୁଛି। ଆପଣ କଣ କହିବେ, ବର୍ତ୍ତମାନ ବିଜେପି ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ ଟକ୍କର ରହୁଥିଲା, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା ବିଜେପି ବହୁ ପଛରେ ରହିଯାଇଛି, ବିଜୁ ଜନତା ଦଳ ସବୁ ଆସନକୁ ହାତେଇବାରେ ସଫଳ ହେଇଛି।
ହଁ, ଏଇଟା ଠିକ କଥା ଆମର ଭାଇ କହୁଥିଲେ ଯେ ବାଲେଶ୍ୱର ଜିଲ୍ଲା କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ବିଜୁ ଜନତା ଦଳ ଖାଲି ଏଇ ଯୋଉ ପୌର ନିର୍ବାଚନ କଥା ନୁହେଁ, ପଞ୍ଚାୟତ ନିର୍ବାଚନ ଏଇ ଅଳ୍ପ ଦିନରେ ଯାଇଛି, ସେମାନେ ସବୁ ନିର୍ବାଚନ କାହିଁକି ସବୁ ସମୟରେ ଲୋକଙ୍କ ସହିତ ବିଭିନ୍ନ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ଉପରେ ଲୋକ ଆସ୍ଥା ପ୍ରକଟ କରିକି ଏଇଭଳି ଭୋଟ ଦଉଛନ୍ତି। ଆଉ ବିରୋଧୀ ଦଳମାନେ ଏକ ହେଇପାରୁନାହାନ୍ତି କି ଲୋକଙ୍କ ପାଖରେ ରହୁନାହାନ୍ତି, କେବଳ ନିର୍ବାଚନ ଲଢିବା ଆଶାରେ ରହୁଛନ୍ତି। ସେଇଥିପାଇଁ ଏଇଭଳିଆ ଲୋକମାନଙ୍କର ଏଇ ଭୋଟ ସଂଖ୍ୟାରେ ଏଇଭଳିଆ ଦେଖାଉ।
କଣ ଅସୁବିଧା ରହୁଛି କଣ? ଯେହେତୁ ଦୀର୍ଘ ଦିନର ସରକାର ଗୋଟେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଥାଏ, କିନ୍ତୁ ଅନ୍ୟପଟେ ଯଦି କହିବା ବିଜେପିରେ ନେତୃତ୍ୱର ଅଭାବ ରହୁଛି, ନେତୃତ୍ୱର ସଙ୍କଟ ରହୁଛି କି, ଯେଉଁ ଫଳରେ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଦଳକୁ?
ନିଶ୍ଚିତ ଭାବରେ ବିରୋଧୀ ଦଳର ଯୋଉ ଦଳମାନେ ରହିଛନ୍ତି, ସେମାନଙ୍କର ନେତୃତ୍ୱର ଅଭାବ ରହିଛି, ସେମାନଙ୍କର ସାଙ୍ଗଠନିକ ଦୁର୍ବଳତା ରହିଛି, ନେତାଙ୍କ ଉପରେ ଲୋକମାନେ ସାଧାରଣ ବିଶ୍ୱାସ କରିପାରୁନାହାନ୍ତି, ଭରସା ରଖୁନାହାନ୍ତି, ସେଇଥିପାଇଁ ଶାସକ ଦଳ ସପକ୍ଷରେ ରହିଛନ୍ତି।
ଆପଣଙ୍କର କଣ ପ୍ରତିକ୍ରିୟା ରହିବ? 5ଟି ଯାକ ସହରାଞ୍ଚଳରେ ଯଦି କହିବା ନିର୍ବାଚନ ହେଲା, କେବଳ ଗୋଟିଏ ହିଁ ବିଜେପି ପାଇଛି, 4ଟିରେ ବିଜୁ ଜନତା ଦଳ ହାତେଇବାରେ ସଫଳ ହେଇଛି।
ଆପଣ ଦେଖନ୍ତୁ, ସୋରରେ ବିଜେପି ଜିତିଲା, ସେଠି ବିଜେଡିର ବିଧାୟକ ଅଛନ୍ତି, ସେଠି ଯଦି ଜିତି ପାରିଲା ତାହେଲେ ଏଠି କାହିଁକି ଜିତି ପାରିବନି? ତେଣୁ ବିଜେପିର ବରିଷ୍ଠ ନେତାମାନେ ୟାକୁ ସମୀକ୍ଷା କରିବା ଦରକାର, ଆତ୍ମସମୀକ୍ଷା କରିବା ଦରକାର। ଆମେ 1ରୁ ମଧ୍ୟ 9 ହେଇଛି, ଆମ ସଂଖ୍ୟା ବଢିଛି, କିନ୍ତୁ ତାଙ୍କ ଭିତରେ ଏଇଟା ରହିବା ଦରକାର, ବିଶ୍ୱାସ ରହିବା ଦରକାର ଆମେ ଲୋକଙ୍କ ପାଖକୁ ଯିବା। କେବଳ ଯେ ନିର୍ବାଚନ ବେଳେ ନିର୍ବାଚନ ଲୋକ ଭୋଟ ପାଇଁ ଯିବା ତା ନୁହେଁ, ଲୋକଙ୍କୁ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବାକୁ ପଡିବ। ଲୋକଙ୍କ ପାଖରେ ସବୁବେଳେ ରହିଲେ ଯାଇକି ଦଳ ବିଜୟ କରିବ, ଲୋକଙ୍କର ଆସ୍ଥା ବିଶ୍ୱାସ ହବ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନ କେମିତି କରିବେ? ଇଏ ତ ସରକାର ଯେଉଁ ଅଛି ବର୍ତ୍ତମାନ ସରକାର, ସେ ଲୋକଙ୍କ ତ A to Z କାର୍ଯ୍ୟକ୍ରମ କରୁଛି, ତେଣୁ ସେଥିପାଇଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ବାଲେଶ୍ୱରବାସୀଙ୍କର, ଯେଭଳି ଭାବେ ଯୋଉ ବିରୋଧୀ ଦଳମାନେ ଅଛନ୍ତି ସେମାନେ କେବଳ ନିର୍ବାଚନ ବେଳେ ହିଁ ଲୋକଙ୍କ ନିକଟତର ହେଉଛନ୍ତି, କିନ୍ତୁ ବିଜୁ ଜନତା ଦଳ ଆଜି ଯେଭଳି ଭାବରେ ବହୁମତ ପାଇଛି, ଜିଲ୍ଲାରେ 5ଟି ସହରାଞ୍ଚଳରୁ 4ଟି ଅଧ୍ୟକ୍ଷ ଆସନ ହାତେଇବାରେ ସଫଳ ହୋଇଛି। ତେଣୁ ବିଜୁ ଜନତା ଦଳର ନେତାମାନେ ହୁଅନ୍ତୁ କିମ୍ବା ସରକାର ହଉ, ବିଭିନ୍ନ ସମୟରେ ଲୋକଙ୍କ ସାଙ୍ଗରେ ସବୁ ଦିନରେ ସବୁ ପରିସ୍ଥିତିରେ ମଧ୍ୟ ରହିବାରେ ସଫଳ ହେଇଛି। ତେଣୁକରି ଯାହାଫଳରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯାଉଛି ବୋଲି ସେମାନଙ୍କର ପ୍ରତିକ୍ରିୟା ରହୁଥିଲା।
ଭୋଟ ଯାଉଛି ଏବଂ ଜନତାଙ୍କ ସନ୍ଦେଶ ବିଜେଡି ସପକ୍ଷରେ ଆମେ ଦେଖିଛେ ଏବଂ ଗ୍ରାସରୁଟ୍ ଲେଭେଲରୁ ଏ କଥାଟି ସ୍ପଷ୍ଟ ପ୍ରମାଣିତ ବି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।